ସାଙ୍ଗମାନେ ଦେଖନ୍ତୁ, ବାବୁଶାନଙ୍କୁ ବିସ୍କୁଟ ମିଡ଼ିଆ ବାଲା ପଚାରିଲେ ଅନୁଭବ ବେଷ୍ଟ କି ନାହିଁ, ଆଉ ବାବୁଶାନଙ୍କ ଜବାବରେ ଫ୍ୟାନ୍ସ ମାନେ କି ଗାଳି କି ଗାଳି କମେଣ୍ଟ ବକ୍ସରେ ଦେଲେ ରେ ଭାଇ, ଟିକେ ଦେଖନ୍ତୁ।
ଆପଣଙ୍କୁ ଲାଗୁନି କି ଗୋଟେ ଫିଲ୍ମରେ ଅନୁଭବ ମହାନ୍ତି ଥିବେ ଆଉ ବାବୁଶାନ ଥିବେ, କିନ୍ତୁ ବାବୁଶାନ ଫିକା ପଡିଯିବେ ଅନୁଭବ ମହାନ୍ତିଙ୍କ ସାମ୍ନାରେ?
ନିଶ୍ଚୟ ନିଶ୍ଚୟ ଫିକା ପଡ଼ିଯିବି ମୁଁ ଆଜ୍ଞା।
ଆପଣଙ୍କ ଇଗୋ ପାଇଁ ଆପଣ କେବେ ଏଇ ଯୋଉ ସୁଯୋଗକୁ ଅପେକ୍ଷା କରିଛନ୍ତି ନା ପାଇନାହାନ୍ତି?
ମୁଁ ତ କହିସାରିଲିଣି। ମୁଁ ତ ଆଜ୍ଞା କହିଲି ଆପଣଙ୍କ ଆଗରେ ଯେ ମୁଁ ଫିକା ପଡ଼ିଯିବି, ଆଉ କୋଉ ଇଗୋଟା ମୋର ଅଛି କହୁନାହାନ୍ତି?
गजब बेइज्जती है।
ଅଲିଉଡରେ ଯେତେ ବି ଅଛନ୍ତି, ନାୟକ ହୁଅନ୍ତୁ କିମ୍ବା ନାୟିକା ହୁଅନ୍ତୁ, ଇଗୋ କେତେ ମେଣ୍ଟେନ୍, କେତେ ମ୍ୟାଟର କରୁଛି ସମସ୍ତଙ୍କ ପାଇଁ?
ମତେ ଲାଗେ ଯେ ଯୋଉମାନେ ଇନସିକ୍ୟୋର୍ଡ ତାଙ୍କର ଇଗୋ ଥାଏ।
बात तो सही है।
ଦେଖନ୍ତୁ, ଏଠି ଫାଷ୍ଟ ଜଣେ କମେଣ୍ଟ କରି ଲେଖିଛନ୍ତି, ବାବୁଶାନ ଭାଇ ମାଇଣ୍ଡ ବ୍ଲୋଇଂ ଆକ୍ଟର। ସେହିପରି ଏଠି ଆଉ ଜଣେ ଲେଖିଛନ୍ତି, ମୋ ମତରେ ବାବୁଶାନ ଓ ଅନୁଭବ ଉଭୟ ବହୁତ ଭଲ କଳାକାର। ଜଣେ କମେଡ଼ିଆନ ହିରୋ ଆଉ ଜଣେ ଇମୋସନାଲ ହିରୋ। ସେମାନଙ୍କୁ ତୁଳନା କରାଯିବା ଉଚିତ ନୁହେଁ, ଉଭୟ ସୁପର ହିରୋ। ସେହିପରି ଏଠି ଆଉ ଜଣେ ଲେଖିଛନ୍ତି ବାବୁଶାନ। ସେହିପରି ଏଠି ଆଉ ଜଣେ ଭାଇ ଲେଖିଛନ୍ତି, ବାବୁଶାନ ଭାଇ ବେଷ୍ଟ ଆକ୍ଟର, ଲଭ୍ you.
नहीं, अभी और सुनिए।
ସେହିପରି ଏଠି ଆଉ ଜଣେ ଲେଖିଛନ୍ତି, ଲଭ୍ you ବାବୁଶାନ ଭାଇ। ସେହିପରି ଆଉ ଜଣେ ମଧ୍ୟ ଲେଖିଛନ୍ତି, କିଙ୍ଗ ଓନ୍ଲି ବାବୁଶାନ। ସେହିପରି ଏଠି ଆଉ ଜଣେ ଭାଇ ଲେଖିଛନ୍ତି, ବାବୁଶାନ ସେଭେଜ ରିପ୍ଲାଏ।
बात तो सही है।
ସେହିପରି ଏଠି ଆଉ ଜଣେ ଭାଇ ମଧ୍ୟ ଲେଖିଛନ୍ତି, ବାବୁଶାନ is best actor. ସେହିପରି ଏଠି ଆଉ ଜଣେ ଭାଇ ମଧ୍ୟ ଲେଖିଛନ୍ତି, ବାବୁଶାନ ଭାଇ ଅଲିଉଡ଼ ଇଣ୍ଡଷ୍ଟ୍ରିର king after his father Uttam Mohanty sir. ଆଉ ଜଣେ ମଧ୍ୟ ଲେଖିଛନ୍ତି, ବାବୁଶାନ film actor voice but Anubhav ଯାତ୍ରା ଭଏସ୍।
गजब बेइज्जती है।
ସେହିପରି ଏଠି ଆଉ ଜଣେ ଭାଇ ମଧ୍ୟ ଲେଖିଛନ୍ତି, ଏଠି ଅନୁଭବକୁ ସପୋର୍ଟ କରି ଲେଖିଛନ୍ତି, ଅନୁଭବ ଭାଇ I love you, Anubhav love you, love you.
कौन है ये लोग? कहां से आते हैं ये?
ସେହିପରି ଏଠି ଆଉ ଜଣେ ଲେଖିଛନ୍ତି, ବାବୁଶାନ is the best, Babushan is the best. ଦେଖିଲେ ତ ଆଜ୍ଞା, କମେଣ୍ଟ ବକ୍ସରେ କେବଳ ଆଉ କେବଳ ବାବୁଶାନକୁ ସପୋର୍ଟ କରିଛନ୍ତି ଫ୍ୟାନ୍ସ। ଏଠି ଆପଣଙ୍କୁ ମୁଁ ବି କହିଦିଏ, କେବେ ବି ଆକ୍ଟିଂରେ ବାବୁଶାନଙ୍କ ସମକକ୍ଷ ହୋଇପାରିବେନି ଅନୁଭବ। ତାହା ସହିତ ବାବୁଶାନ ନମ୍ର ଆଉ ଅନୁଭବ ଅହଙ୍କାରୀ ଆଉ ଅଶିଷ୍ଟ। ଆଉ ଏଠି ଆଉ ଗୋଟେ କଥା ବି କହିଦିଏ, ଆକ୍ସନ୍ ଅନୁଭବ ମହାନ୍ତି ଭଲ କରନ୍ତି। ତେବେ ଆପଣମାନେ କୁହନ୍ତୁ, କାହାର ଆକ୍ଟିଂ ଆପଣମାନଙ୍କୁ ବହୁତ ଭଲ ଲାଗେ?